ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ଆଉ ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ଆଉ ବର୍ତ୍ତମାନ ମୁଇଁ ବି ଭଲ ଅଛେ। ତ ସାଙ୍ଗମାନେ, ଆଜିର ଆମର 2 ନମ୍ବର ଦିନ, ଯେନ୍ଟାକି ଆମେ ଧାନ ବି କାଟମୁ ଆଉ ମୁଗଫଲି ବି ଘିଚିମୁ। ତ ଆଜି ଦୁଇଟା ଭୂତି ଲଗାମୁ ଆଉ ଧାନ କାଟି ମଗାମୁ, ଯେନ୍ଟାକି ଏବେ ଆମ ବାପା ଯାଇଛନ୍ ଗୁରସ୍ ଆନି, ଗୁରସ୍ ଖୁଏଇ କରି ତାପରେ ସେଟେ ସେମାନେ ଧାନ କାଟବେ। ଆଉ ମୁଗଫଲି ତ 3-4 ଦିନ ଖାଲି ଘିଚବାଟା ଲାଗିଯିବା, ଆଉ ତୁଲବାଟା ତ ଅଛେ ତା, ଘିଚବାଟା ଏକା 3-4 ଦିନ ଲାଗିଯିବା। ଆଉ କାଲିର ତ ଶୁରୁଆତ କରିଛୁ। ଚାଷ କାମ ବହୁତ ମୁସ୍କିଲ ରେ ଭାଇ, କାଁ ଯେ କି ବେଲେ ହେତ୍କି ହେତ୍କି ଦିନ ତମେ ଚାଷ କରବ, ଫାଷ୍ଟ ଖେତ୍କେ ଚେଛା ଫୁଚା କରି କରି, ଝାଡ଼ ଝୁରି ବେଟି କରି, ତାପରେ ନଙ୍ଗଲ ତସବ ବା ଟ୍ରାକ୍ଟର ତସବ, ପରେ ପରେ ଧାନ ହିଓ ଚଉଲ ହିଓ କରବ କି ମୁଗଫଲି ହିଓ ପକାବ, ହଲ୍ ନଙ୍ଗଲ କରି କରି ପକେଇ କରି ସେନେ ତାପରେ ସେଇଟା ଝାର ମରବା, ଔଷଧ ଦେବ, ବଡ଼ ହେବା ଔଷଧ ଦେବ। ସେ ଧାନ ଷ୍ଟାର୍ଟିଂରୁ ହେବା ପତେକେ ଖତ ମୁତ ଦେଇକରି ପୁରା ଯତନ କରବ, ଝାଡ଼ ଝୁରି ବେଟବ ଆଉ ସବୁ ସଫା କରବ। ଇଆଡ଼େ ପାଏନ୍ ବି ସବୁଆଡ଼େ ବାନ୍ଧିଥିବ। ଆଉ ପାଏନ୍ ଏଖା ସବୁଠାରୁ ବଡ଼େ, କାଏଁ କି ପାଏନ୍ର ଦ୍ୱାରା ଏଖା ଧାନ ହେସି ଆଉ ପାଏନ୍ର ଦ୍ୱାରା ଏଖା ଏଇଟା ଝାର୍ ବି ହେସି ଆର୍ ଧାନ ବି ମରିଯାଇସି। କାଏଁ କି ଚାଷୀର ହେତ୍କି ମାସର ମେହନତ ଗୋଟେ ପାଏନ୍ର ବିନା ତାର୍ ଫସଲ ସବୁ ବର୍ବାଦ ହେଇଯାଇସି। ହେନ୍ତି ଯଦି ଆମର୍ ଗାଁରେ ବି ତ କେନାଲ୍ ଅଛି, ଯଦି ସେ କେନାଲ୍ରେ ପାନି ଚାଲତା ବେଲେ ଆମର୍ ଚାଷୀମାନକେ ହେତ୍କି ହଇରାଣ ହେବାକେ ନି ପଡ଼ତା ନା। ଗାଁରେ କେନାଲ୍ ଯାଇକରି ବି ଆମେ ଏତେ ଅସୁବିଧା ଫିଲ୍ କରୁଛୁଁ ଆଉ ଆମର୍ ସବୁ ଚାଷ ବର୍ବାଦ ହେଇଯାଉଛେ ଖାଲି ପାନିର୍ ବିନା। ତ ଏଟା କେନାଲ୍ ଥାଇ କରିକି ନେଇ ଥାଇ କରି କିଛି ଲାଭ ନେଇ ଦିଏ। ତ ଆମର୍ ଆଡ଼େ ବି ଏନ୍ତା ହେବା କଥା ପାନିର୍ ସୁବିଧା। ଆମର୍ ଗାଁର ଲୋକ୍ ଠିକ୍ ନି ନା କି ଭଲ୍ ଶିକ୍ଷିତ ଲୋକ୍ ନି ନା, ଯେନ୍ଟାକି ତାର୍ ଦ୍ୱାରା ନେଇ ହେଇପାରୁଛି। ଆର୍ ଆମର୍ ଡୁଲି ବି ବେଶୀ ନେଇ ନା, ଦୁଇଟା ଡୁଲି, ଯେନ୍ଟାକି ଆଉ ମାଇ ଡୁଲି ଗୋଟେ ଆଉ ଖାରି ଡୁଲି ଗୋଟେ, ଦୁଇଟା ଡୁଲି। ତ ଦୁଇଟା ଡୁଲିକେ ତିନି ଲୋକ୍ କାଟି ଦଉଛନ୍ ଆଉ କାଟି କରି ସେ ସଙ୍ଗେ ଝପେଇ ଦେବେ ନା। ଆର୍ ଆମେ ତିନି ଲୋକ, ଆମ ବାପା, ମୁଇଁ ଆର୍ ଆମ୍ମା ମୁଗଫଲି ଲଗେଇ ଘିଚୁଛୁଁ। ତ ଚାଲ, ଧାନ କାଟମା, ମୁଗଫଲି କାଟମା, ତ ସବୁ ଦେଖାବି ଆପଣମାନକେ ଆଉ ଆପଣମାନେ ବି ବ୍ଲଗ୍ ଟିକେ ଏନ୍ଜୟ କରିବେ। ସୋ ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବେ କି ଆମର ଧାନ କାଟି ଦେଉଛନ୍, ଯେନ୍ଟାକି ଭୂତି ଲଗେଇଥିନୁ ଯେ। ଆଉ ଏଇ ଧାନ କାଟି କରି ବି ଆମେ ମସିନ୍ନେ ଲଗେଇଦେମୁ ଆଉ ଧାନକେ ନେମୁ ଆଜି। ହଏ, ଦାଦାକେ ପଠେଇ ଦେବାର୍ ଲାଗି। ସେ ବି ତ ଦେଖବା, ସେ ବି ତ ଦେଖବା ବୋଲଛେ କେନ୍ତା କାଟୁଛେ ଯେ। ତମକେ ତ ଦେଖାଉଛେଁ। ଆନ୍ଦାଦା ଏଇ ଟାଇମ୍ ନେ ଥିତା ବେଲେ ଆନ୍ଦା ଆର୍ ଆମ୍ମା କାଟି ଦେଇଥିତେ ବି ଡୁଲିକେ ଧାନ। କାଁ କରବ, ସେ ତ ବାହାରକେ ଯାଇଛେ ନାଇଁ ନା ବର୍ତ୍ତମାନ ଏବେ।
ଦୁଇ ଘର କରିଥିଲ ଯେ ଖତ ସାର ହିସା ହେଲ।
ହଏ।
ଗୋଟେ ଘର କଲା କେ ଲିଞ୍ଜା କୋଡ଼ା ଖତ ସାର ବନେ କରିଦେଲା କେ ଧାନ ଗଦର ଗଦା ହେଇଗଲା। ବଢ଼ିଆ ହେଇଛି ଧାନ।
ଆମ ବବା ଘର ସଙ୍ଗେ। ହଏ। ବଡ଼ ଘର ସଙ୍ଗେ କରିଥିଲୁ ପରୁ। ତ ଚାଲ ଯିମା, ଆମେ ଆମର୍ ମୁଗଫଲି ଘିଚମା। ମାନେ ଆମର୍ ଧାନ କାଟି ଦଉଥାନ୍ ଆର୍ ଆମେ ଆମର୍ କାମ କର୍ମା, ଚାଲ। ତ ସାଙ୍ଗମାନେ, ମୁଇଁ ଫାଇନାଲି ଆସିଗଲି ନା ଆମର ମୁଗଫଲି ଘିଚବା ଲାଗି। ଆଉ ଆମ୍ମା ବାପା ସେନେ ଘିଚୁଛନ୍ ଆଉ ମୁଇଁ ଅଛେଁ। ଆଉ ଇଟା ସବୁ ଘିଚା ହେଲା ନା, ଆଉ ସେଟା ଖଣେକ ଅଛି ଘିଚିଛନ୍ ଯେ ଯେନ୍ଟା ସେଟା ଖଣେକ ଅଛି। ଆର୍ ଏଇଟା ବର୍ତ୍ତମାନ ଆଗଲି ଘିଚି ଦେଇଥିଲୁ ନା ଇଆଡ଼େ ଗୋଟା, ଯେନ୍ଟା କି କାଲିର୍ ଘିଚି ଦେଇଥିଲୁ ନା ଇଆଡ଼େ ଗୋଟା। ତ ସାଙ୍ଗମାନେ, ସେଟା ସରେଇ ଦେଇକରି ଇଆଡ଼େ ଗୋଟା ଘିଚମା ଇଏ ଡୁଲିରଟା, ଯେନ୍ଟାକି ଇଟା ଟିକେ ବଡ଼ଟା ଡୁଲି ଅଛି ଆଉ ସାନଟା ଡୁଲିଟା ଆମେ ଘିଚି ଦେଲୁ ନା, ଯେନ୍ଟାକି ଏଇଟା। ତ ଫାଇନାଲି ସାଙ୍ଗମାନେ, ଆମେ ଗୋଟେ ଡୁଲି ମୁଗଫଲି ଆଣିଲୁ ନା, ଯେନ୍ଟାକି ସାଇକେଲ ନେ ମୁଇଁ ସାଇକେଲ ନେ ଆନଲି ଆଉ ଆମ୍ମା ମୁଡ଼େ ବୋଇ ବୋଇ କରି ଆନଲା। ଗୋଟେ ଡୁଲିଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛେ ଆନବାଟା। ଆଉ ଇଟା ଦେଖିପାରୁଥିବେ, ଇଟା ସେ ଗୋଟେ ଡୁଲିଟା। ଆଉ ଅଧା ସିଆଡ଼େ ଅଛେ ତା, ଆଉ ଇଆଡ଼େ ବି ଅଛେ ତା। ଆଉ ଇଟା ଯେନ୍ଟା ତୁଲା ହେଇଛେ, ଇଟା ହଉଛେ ସେ ଆମର ଇ ପାଖେ ଖାବାର୍ ଲାଗି କରାହେଇଥିଲା ଆମର୍ ଘର ପାଖେ। ଆଉ ଯେନ୍ଟା ଇଟା ଡାଲ୍ ମାନେ ନି ଦଉଛେ କେଁ, ଇଟା ଡୁଲି ନେ କରାହେଇଥିଲା ବିକବାର୍ ଲାଗି ସେଟା। ଆଉ ଇଟା ଗୋଟେ ଡୁଲିଟା, ଆଉ ସେ ଗୋଟେ ଡୁଲିଟା ଇଆଡ଼େ ବି ବର୍ତ୍ତମାନ ଅଛି ତା। ସାଇକେଲରେ ଦେଖିପାରୁଥିବେ, ଏଇ ସାଇକେଲ ନେ ମୁଇଁ ଆନୁଥିଲି। ଆଉ ଇଟା ଗୋଟେ ବଚକା ଏବେ ଜଷ୍ଟ ଆନଲି ଆଉ ଇଟା ରଖିଛେ। ଆଉ ଇଟା ପାନି, ଇଟା ପାନି ରଖୁଥିନୁ। ଆଉ ଇଟା ଟିଫିନ୍ ରଖିଥିନୁ, ଇଟା ଭାତ ନେଇଥିନୁ ଆଉ ଖାଇ ଖାଇ କରି ଏଇଟା କନୁ, କାଏଁ କି ଭାତ ନେଇଥିନୁ ବୋଲି ଏବେ 1 ବାଜିଗଲା ନା। ଆଉ ଇଟା ମାନେ ଜଗ୍ ମାନେ ଦେଇଥିବେ, ଇଟା ପାନି ଦେଇ ଦେଇ କରି ଇଟା କନୁ। ଆଉ ଇଟା ଭାତ ନେଇଥିନୁ। ଆଉ ଇଟା ଗୋଟେ ବି ବଚକା, ଆଉ ଆମ୍ମା ଗୋଟେ ବଚକା ଆନବା। ଆଉ ସିଆଡ଼େ ଆଉ କେତେ ଅଛେ। ଆଉ ଇଟା ଯେନ୍ଟା ସବୁ ଡାଲ୍ ମାନେ ଆପଣ କରିଥିନୁ ଆମେ। ତ ସାଙ୍ଗମାନେ, ବହୁତ କଷ୍ଟ କରବାର୍ ପଡ଼୍ସି ଚାଷ୍ କାମରେ, ସହଜେ ନି ହୁଏ କୌଣସି ଚାଷ୍ କି କୌଣସି ଜିନିଷ୍। ଆଉ 2 ଦିନ ଆମକେ ଲାଗିଗଲା ଗୋଟେ ଡୁଲିକି। ତ ସାଙ୍ଗମାନେ, ସକାଳରୁ ଆମେ କିଏ ବି ନି ଗାଧବାର୍। ଆଉ ଆମ୍ମା ରାନ୍ଧିଥିଲା ବୋଲି ଧରିକି ଗଲା ଯେ ସେନେ ଖାଇନୁ, ଆରୁ ପାନି ପୁନା ଦୁଇ ତିନି ବୋତଲ ଧରିଥିନୁ ଯେ ସେନେ ପିଇନୁ ଆରୁ ଘିଚନୁ ଆରୁ ଏବେ ଆସୁଛୁଁ। ଆଉ ମା ମାନେ ରାନ୍ଧିଥିସନ୍ ବୋଲିକରି ଆମେ କାମ୍ କରସୁଁ। ଆଉ ଯିଏ ବି କାମ୍ କରସି ଆଉ ଆସିକରି ଖାନା ଟିକେ ଖାଇ ପାରସି, କାଏଁ ଯେ କି କାମ୍ କଲେ ଖାନା ନିହାତି ଦରକାର। ସେମାନେ ରାନ୍ଧିଥିସନ୍ ଆର୍ ରାନ୍ଧସନ୍ ବୋଲି ଖାଏସନ୍ ଆଉ ସେମାନେ ରେଷ୍ଟ ନେସନ୍ ବା ଶୋଇସନ୍। ତ ମା ମାନଙ୍କର୍ ଲାଗି ବି ଭିଡ଼ିଓ ଟିକେ ଲାଇକ୍ କରବେ, ଯେନ୍ଟାକି ତାକର୍ ଲାଗି ଏଖା ସବୁ ଆମେ କାମ୍ କରି କରି ଏଇଟା କରିପାରୁଛୁଁ। ଧାନ୍ ବି କାଟିଛନ୍ ଯେ ସେଟା ବି କାଟି କରି ବି ଝପାବାର୍ ପଡ଼ବା ମସିନ୍ନେ। ଝପେଇ କରି ପରେ ସେଟା ଆନମୁ। ସେଟା ଡୁଲି ନ ଅଛି ସେ ଧାନ୍, ସେଟା କାଟିଛେନ୍ ଆର୍ ଅଧା ଟିକେ ଅଛି, ସେଟା କାଟି ଦେଇକରି ଏବେ ଝପେଇ ଦମୁ ନା ସନ୍ଧ୍ୟା ଭିତରେ। ହେତାର୍ ଲାଗି ଆମେ କହିସୁଁ ଜୟ ଯବାନ ଜୟ କିଷାନ, କାଏଁ ଯେ କି ଯବାନ ମାନେ ବର୍ଡରରେ ଠିଆ ଉଠିକରି ସେମାନେ ଦେଶକେ ସୁରକ୍ଷା କରବେ, ଆଉ କିଷାନ ମାନେ ଯେନ୍ଟାକି ଚାଷ୍ ଦ୍ୱାରା ସେମାନେ ଦେଶ୍ ସାରାକେ ସେମାନେ ଖାଇବା ଲାଗି ଦେବେ ଆଉ ଚାଷ୍ କରବେ। ଧାନ୍ ନେ ବି କିରା ହଉଥିଲା ଯେ ବହୁତ, ଏଇଟା ଔଷଧ ପତର୍ ବୋଲେ କନୁ। ବାକି ବର୍ଷର ଅପେକ୍ଷା ଏସୁ ଧାନ ଭଲ୍ ହେଇଛେ, କିନ୍ତୁ ପାନି ନେଇ ନା ଜମିନରେ। ହେଟା ହେବା ନା କି?
ହଁ, ଏଇଠି ଧାନ ରଖୁନ।
ବର୍ତ୍ତମାନ ଏଇଟା ଆମ ଧାନ ଝପା ମସିନ୍ ଯାଉଛେ, ଆମର ଖେତ୍କେ ଏଇଟା ବର୍ତ୍ତମାନ ଯାଉଛେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଧାନ ଝପେଇ କରି ଘରକେ ଆନଲୁ ନା ଧାନ, ଯେନ୍ଟାକି ବସ୍ତାନେ ଆମେ ସେନୁ କ୍ଷେତରୁ ଦୂରାନୁ ସାଇକେଲ ଦ୍ୱାରା। ଆଉ ଏବେ ବର୍ତ୍ତମାନ ଘରେ ରଖିଛୁ, ଯେନ୍ଟାକି ବସ୍ତା ଖୋଲି ଖୋଲା କରି ଘରେ ସବୁ ପ୍ଲେନ୍ କରି କରି ରଖିଦେଇଛୁ ଧାନକେ। ଆର୍ ଇଟା ଆପଣମାନେ ଦେଖିପାରୁଥିବେ କି ଇଟା ଆମର୍ ଧାନ, ଯେନ୍ଟାକି ଖାଲି ଡୁଲିଟା, ଖାଲି ଗୋଟେ ଡୁଲିଟା, ଆମେ ଏଇ ଡୁଲିଟା ନି କାଟବାର୍ ତା। ଆରୁ ଇଟା ସେନ ଧାନ ଆମର୍ ବାଣ୍ଡାରେ ରଖିଦେଇଛୁ, ସବୁ ଫେଲେଇ କରି ରଖିଦେଇଛୁ। ଏତ୍କି ହେଇଛେ ଆମର୍ ଧାନ ଗୋଟେ ଡୁଲିର। ତ ସାଙ୍ଗମାନେ, ଚାଷୀମାନଙ୍କର କାମ ତ ଆପଣମାନେ ଦେଖିଲେ। ଆଉ ଇଟା ମୋର୍ ଗୋଟେ ଲୋକର୍ କାମ ନି ସେ, ଗୋଟେ ଲୋକର୍ ଚାଷୀର୍ କାମ ନି ସେ, ଏନ୍ତି କରି ଆଉ କେଡ଼େ ବଡ଼ ବଡ଼ ଚାଷୀମାନେ ମେହନତ ବାଲେ ମାନେ ଅଛନ୍। ଇଟା ତ ଆମର୍ ଡୁଲି ତ ଖଣେ ରୁଚେ, ଆଉ ଯାହାର ବହୁତ ଗୁଡ଼ା ଡୁଲି ଅଛି, ସେ କେନ୍ତା ମେହନତ କରୁଥିବା, ତାର୍ କେତେ ଖର୍ଚ୍ଚ ହଉଥିବା, ସେ କେତେ କାଣା କରୁଥିବା, ଆପଣମାନେ ତ ଜାଣିଥିବେ। ତ ସାଙ୍ଗମାନେ, ଚାଷୀର୍ ଲାଗି ଗୋଟେ ଭିଡ଼ିଓଟାକେ ଲାଇକ୍ କର, ଆଉ ନୂଆ ଆସିଛ ବୋଇଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଆଉ ମିଲମା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।